ସାଙ୍ଗମାନେ, ଆଜି ଦେଖିବା ଜଙ୍ଗଲି କୁକୁଡ଼ା ମାଂସ ତରକାରୀ। ପ୍ରଥମେ ଅଦା, ରସୁଣ, ପିଆଜ, ଲଙ୍କା, ଜିରାକୁ ବାଟିଦେବା। ତାପରେ କଡ଼େଇରେ ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ଆମେ ସେଥିରେ ଗୁଜୁରାତି, ଜିରା, ଲବଙ୍ଗ, ଡାଲଚିନି ପକାଇବା। ତାପରେ ମସଲା ପକାଇଦେବା। ମସଲାକୁ ଭଲ ଭାବରେ କଷିଦେବା। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ତାକୁ ପକାଇକି ଆଉ କିଛି ସମୟ କଷିବା। ବର୍ତ୍ତମାନ ମସଲା ହେଇଗଲାଣି। ଏବେ ମାଂସକୁ ଧୋଇକି ତାକୁ କଡ଼େଇରେ ପକାଇବା। ଏବଂ ଗୋଳେଇବା। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା ଅଧଘଣ୍ଟା 45 ମିନିଟ୍। ଯେହେତୁ ଦେଶୀ କୁକୁଡ଼ା, ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ସେଥିପାଇଁ ଅଧଘଣ୍ଟାରୁ 45 ମିନିଟ୍ ତାକୁ କଷିଦେବା। ସିମ୍ରେ କଷିବା। ଏବେ ବର୍ତ୍ତମାନ ଦେଖନ୍ତୁ, ଆମର କଷି ବି ହେଇଗଲାଣି ଆଉ ଚିକେନରୁ ଆମିଷ ପାଣି ବି ମରିଗଲାଣି। ମାଂସ ସିଝି ମଧ୍ୟ ଗଲାଣି। ଏବେ ନିଜର ଗ୍ରେଭି ଦରକାର ଅନୁସାରେ ପାଣି ଦେଇଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲାଣି। ତାକୁ ଗରମ ମସଲା ପକାଇବା, ଗରମ ଗରମ ଖାଇବା। Thanks for watching.